ଆଜି ପବିତ୍ର ମହାଷଷ୍ଠୀ ମଣ୍ଡପରେ ଆଜି ଜଗତଜନନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଏବଂ ରାଜ୍ୟର ବିଭିନ୍ନ ମଣ୍ଡପରେ ଆଜିଠୁ ଆରମ୍ଭ ହେବ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ମହାଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତିନାଶିନୀ। ବିଧି ଅନୁଯାୟୀ ଷଷ୍ଠୀ ପୂଜା ପରେ ଆଜି ସନ୍ଧ୍ୟାରେ ବେଲୁଅବରଣୀ ଏବଂ ପରେ ଚକ୍ଷୁଦାନ ଆଦି ନୀତିକାନ୍ତି ରହିଛି। ତେବେ ବିଧି ରକ୍ଷା ପାଇଁ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ହେଲେ କୋଭିଡ କଟକଣା ପାଇଁ ଭକ୍ତ ସିଧାସଳଖ ଦର୍ଶନ କରିପାରିବେ ନାହିଁ। ଏଥର କଟକ, ଭୁବନେଶ୍ୱର ସମେତ ଅନ୍ୟ ଅଞ୍ଚଳର ମଣ୍ଡପରେ ମାଙ୍କର ଅଧିକାଂଶ ମଣ୍ଡପରେ ସ୍ୱର୍ଣ୍ଣ ଚାନ୍ଦି ଅଳଙ୍କାରରେ ଆଭୂଷଣ ନ କରି ତା ସ୍ଥାନରେ ନକଲି ଅଳଙ୍କାର ଏବଂ ରଙ୍ଗୀନ ଜରି ମେଢ଼ରେ କାମ ଚଳାଇବା ପାଇଁ ନିଷ୍ପତ୍ତି ହୋଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ କେଉଁ ମଣ୍ଡପ ନିକଟରେ ଆପଣ ଅଛନ୍ତି। ଯଦିଓ ମଣ୍ଡପ ନିକଟକୁ ଯିବା ପାଇଁ ସମସ୍ତଙ୍କୁ ବାରଣ, କେବଳ ପୂଜକ ଆଉ କିଛି ଜଣ ବ୍ୟକ୍ତିଙ୍କୁ ଛାଡ଼ିଦେଲେ, କିନ୍ତୁ ଆପଣ କେଉଁ ମଣ୍ଡପ ବାହାରେ ଅଛନ୍ତି ଦେବାଶିଷ? ଏବଂ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ସେଠାରେ ଆଜି ମହାଷଷ୍ଠୀରେ ବିଲ୍ୱବରଣ ମାଙ୍କର ସରିଲାଣି କି?
ରାଜଶ୍ରୀ, ଦଶହରା ଏବଂ କଟକିଆଙ୍କ ସମ୍ପର୍କ ତ ବେଶ ପୁରୁଣା, କିନ୍ତୁ ଚଳିତ ବର୍ଷ ଦଶହରାରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। କାହିଁକିନା କରୋନା କଟକଣା ଯୋଗୁଁ ଅନେକ କଟକଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କୋଭିଡ ଗାଇଡଲାଇନ୍ ମାନି ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା କରାଯାଉଛି। କେବଳ ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି କୁହାଯାଇପାରେ। ତେବେ ଆମେ ଅଛୁ ସାନ୍ତସାହି ବଜ୍ରକବାଟି ପୂଜା ମଣ୍ଡପ ନିକଟରେ। ଏଠି ମାଙ୍କର ଆଜି ବିଲବରଣ କରାଯାଉଛି ଏବଂ ମୁଁ ଦେଖାଇବାକୁ ଚାହିଁବି ଭିଜୁଆଲ। ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଦୀପ ଧୂପ ନୈବେଦ୍ୟ ସହ ମାଙ୍କୁ ଆଜି ମଣ୍ଡପକୁ ସ୍ଥାପନ କରାଯିବ। ଏହା ସହିତ ଘଟ ମଧ୍ୟ ସ୍ଥାପନ କରାଯିବ। ଏ ଯେଉଁ ବିଲବରଣର ପରମ୍ପରା ରହିଛି, ବେଲ ଗଛ ନିକଟରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଏହାପରେ ମାଙ୍କୁ ମଣ୍ଡପରେ ସ୍ଥାପନ କରାଯିବ ଏବଂ ଏହାପରେ ଘଟ ପୂଜା ମଧ୍ୟ କରାଯିବ। ଏବଂ ଆଜି ମହାଷଷ୍ଠୀ, ବିଭିନ୍ନ ମଣ୍ଡପରେ, ପୂଜା ମଣ୍ଡପରେ ମାଙ୍କୁ ଆଜି ଆରାଧନା କରାଯିବ ଏବଂ ଏହାପରେ ଆସନ୍ତାକାଲି ଚକ୍ଷୁଦାନ କରାଯିବ ଏବଂ ମାଙ୍କର ପୂଜାର୍ଚ୍ଚନା ସକାଳୁ ହିଁ ଆରମ୍ଭ ହୋଇଯିବ। ତେବେ ଆମେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ଆମେ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ମହାଷଷ୍ଠୀ, ମାଙ୍କର ବିଲବରଣ କରାଯାଉଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭିନ୍ନ ପୂଜା କରାଯାଉଛି। ଆପଣଙ୍କ ପୂଜା କମିଟି କିପରି ପ୍ରସ୍ତୁତ ହେଇଛି ଚଳିତ ବର୍ଷ?
ଆଜ୍ଞା, ମହାମାରୀ କରୋନା ପାଇଁ ସାରା ବିଶ୍ୱ ଆଜି ଛାରଖାର ହେଇଯାଇଛି। ସରକାରର ଗାଇଡ଼ଲାଇନକୁ ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ। ତା ସହିତ ଯେଉଁ 7 ଜଣ ସରକାର ନିୟମ ଅଛି, 7 ଜଣ ପୂଜକ ବ୍ରାହ୍ମଣ ରହି ମାସ୍କ ପିନ୍ଧି ପୂଜା କାର୍ଯ୍ୟକ୍ରମ କରୁଛୁ ଏବଂ 2 ମିଟର ଦୂରତା ରକ୍ଷା କରୁଛୁ। ତା ସହିତ ମାଆଙ୍କର ଆଜି ବେଲବରଣୀ ପୂଜା ମଣ୍ଡପରେ ଆଜି ଘଟ ସ୍ଥାପନ ହେବେ। ଘଟ ସ୍ଥାପନ ହେଇ ଆସନ୍ତାକାଲି ମାଆଙ୍କର ନଦୀରୁ ଘଟ ହେଇଛି, ମାଆଙ୍କର ମନ୍ଦିର ଭିତରେ ମାଆଙ୍କୁ ପୂଜା ହେଇକି ଚକ୍ଷୁଦାନ କରାହେଇକି ମାଆଙ୍କର ପୂଜା ଆରୋଗ୍ୟ ହେବ।
ମଣ୍ଡପ ଗୁଡ଼ିକରେ ରେଷ୍ଟ୍ରିକ୍ସନ କେମିତି ରହିଛି ଆପଣଙ୍କ, ଯାହା କୋର୍ଟଙ୍କ ନିର୍ଦ୍ଦେଶ ରହିଛି?
ଆଜ୍ଞା, 7 ଜଣଠୁ ଆଜ୍ଞା, ଆମର ସରକାର ନିୟମକୁ, ହାଇକୋର୍ଟର ନିଷ୍ପତ୍ତିକୁ ଆମେ 7 ଜଣ ରହିବୁ ଏବଂ ମାସ୍କ ପିନ୍ଧି 2 ମିଟର ଦୂରତା ଆମେ ରଖିବୁ।
ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରିଥିଲେ। ତେବେ ଆମ ସହିତ ପୂଜକ ମଧ୍ୟ ଅଛନ୍ତି। ଆମେ ଯେଉଁ ରୀତିନୀତି ରହିଛି ବେଲବରଣୀର କ'ଣ, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, ଏ ଯେଉଁ ବିଶେଷ କରି ଯେଉଁ ବିଲବରଣୀର କ'ଣ ବିଶେଷତ୍ୱ ରହିଛି, କାହିଁକି ବେଲ ଗଛ ମୂଳେ ମାଙ୍କୁ ଆବିର୍ଭାବ କରାଯାଏ ବା ଏଇଠି ପୂଜା କରି ମାଙ୍କୁ ମଣ୍ଡପକୁ ନିଆଯାଏ?
ନବ ଷୋଡ଼ଶ ଦିନାତ୍ମକରୁ ମା ଦୁର୍ଗା ବିଲ୍ୱ ଗଛରେ ବାସ କରିଥାନ୍ତି। ତେଣୁ ମାଙ୍କୁ ଉତ୍ଥାପନ କରି ଯୁଗ୍ମ ବେଲ ଦୁଇଟି ମା ଦୁର୍ଗାଙ୍କ ସ୍ୱରୂପକୁ ଆରାଧନା କରି ମାଙ୍କୁ ମଣ୍ଡପକୁ ନିଆଯାଏ।
ଆଜ୍ଞା, ତ ବିଶେଷତ୍ୱ କ'ଣ ଅଛି ଏବଂ କାଲି କ'ଣ ପୂଜା କରାଯିବ ମାଙ୍କର ସପ୍ତମୀ ଯେହେତୁ?
ହଁ, ସପ୍ତମୀ କାଲି ଆମର 9:36 ମଧ୍ୟେ ମାଙ୍କର ନବପତ୍ରିକା ପ୍ରବେଶ ସ୍ଥାପନ ହେବ। ନଦୀକୁ ଯାଇ ଘଟ ଆଣି ନବପତ୍ରିକା ସ୍ଥାପନ କରି ପୂଜା କରିବା କଥା।
ଚକ୍ଷୁଦାନ ମାଙ୍କର ମଧ୍ୟ କାଲି କରାଯିବ।
ହଁ, କାଲି ଚକ୍ଷୁଦାନ ହେଲା ବେଳକୁ 12ଟାରୁ 1 ପର୍ଯ୍ୟନ୍ତ ଚକ୍ଷୁଦାନ ହେବାର ସମ୍ଭାବନା ଅଛି।
ଶୁଣୁଥିଲେ ରାଜଶ୍ରୀ, ପୂଜକ ଯାହା କହୁଥିଲେ କେଉଁଭଳି ଭାବରେ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ବେଲବରଣୀ ପରେ ମାଙ୍କର ଘଟ ମଧ୍ୟ ସ୍ଥାପନ କରାଯିବ ଏବଂ ଆସନ୍ତାକାଲି ନବପତ୍ରିକା ପ୍ରବେଶ କରାଯିବ ଏବଂ ଚକ୍ଷୁଦାନ ମଧ୍ୟ କରାଯିବ। ଅନ୍ୟପଟେ ଯଦି ଦେଖିବା, କଟକର 160ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏହା ସହିତ 100 ପୋଲିସ ଅଫିସର ମଧ୍ୟ ରହିବେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା କରାଯାଇଛି।
କିନ୍ତୁ ଦେବାଶିଷ, କଟକବାସୀଙ୍କର ସହଯୋଗ ସେଥିରେ କେତେ ରହିଛି?
ଏବଂ ଏଥିପାଇଁ ଆଜି ମଧ୍ୟ
ଆପଣ କହୁଛନ୍ତି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ସୁରକ୍ଷା ଦେବା ପାଇଁ କଟକକୁ, ଖାସ କରିକି କରୋନାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ।
କିନ୍ତୁ ଦେବାଶିଷ, କଟକବାସୀ ସହଯୋଗ କରୁଛନ୍ତି ତ? କାହିଁକିନା କଟକରେ ଯେଉଁଭଳି ଭାବେ ପ୍ରତିବର୍ଷ ଦଶହରା ଜମେ, ଏ ବର୍ଷ ତ ଏକଦମ ଖାଁ ଖାଁ ଲାଗିଥିବ। ତଥାପି ଶ୍ରଦ୍ଧାଳୁଙ୍କର ଇଚ୍ଛା ଏବଂ ଉତ୍କଣ୍ଠା ଥିବ ଯେ ଟିକେ ମାଙ୍କୁ ଦର୍ଶନ କରିଦିଅନ୍ତି କି?
ରାଜଶ୍ରୀ, ଭକ୍ତମାନଙ୍କର ତ ଇଚ୍ଛା ଅଛି ଟିକିଏ ମାଆଙ୍କର ଟିକିଏ ଝଲକ ପାଇବା ପାଇଁ, କିନ୍ତୁ ସେ ସୁବିଧା ସୁଯୋଗ ଚଳିତ ବର୍ଷ ନାହିଁ। କାହିଁକିନା ଯେଉଁ କଟକଣା ରହିଛି ରାଜ୍ୟ ସରକାରଙ୍କର ଏବଂ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ କଟକଣାକୁ ପୁଲିସ ସଠିକ୍ ଭାବେ କିପରି କାର୍ଯ୍ୟ କରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗଣମାଧ୍ୟମ ଜରିଆରେ ମଧ୍ୟ କିଛି ଲୋକ ବା ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ କଟକର ପ୍ରତିଟି ପୂଜା ମଣ୍ଡପର ମାଆଙ୍କୁ ଦର୍ଶନ କରାଇବୁ ଏବଂ ବିଭିନ୍ନ ପୀଠ ଗୁଡ଼ିକରେ ମଧ୍ୟ ମାଆଙ୍କର କିଭଳି ପୂଜାର୍ଚ୍ଚନା ଚାଲିଛି ଦର୍ଶନ ଆମେ ମଧ୍ୟ ପ୍ରତିଦିନ କରାଉଛୁ। ଏହା ସହିତ ବିଭିନ୍ନ ପୂଜା କମିଟି ଗୁଡ଼ିକ ମଧ୍ୟ ଅନଲାଇନର ବ୍ୟବସ୍ଥା କରିଛନ୍ତି।
ବିଲକୁଲ ଦେବାଶିଷ, ଏଥର ତ ଆମେ ସମସ୍ତେ ଦର୍ଶକ ଶ୍ରଦ୍ଧାଳୁ କେବଳ ଟିଭି ମାଧ୍ୟମରେ ଏବଂ ମୋବାଇଲ ମାଧ୍ୟମରେ ହିଁ ମାଙ୍କୁ ଦେଖିପାରିବା।
ସୋସିଆଲ ମିଡିଆ ସାହାଯ୍ୟରେ ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ସେମାନେ ଦେଖାଇବାର ସୁଯୋଗ ଆଣିଛନ୍ତି।
ସେଥିପାଇଁ ଓଟିଭି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଆମେ ବିଭିନ୍ନ ମଣ୍ଡପ ବୁଲିବୁ ଏବଂ ମାଙ୍କର ଦର୍ଶନ ଟିଭି ପରଦା ଜରିଆରେ ବି କରିବୁ ଏବଂ ଡିଜିଟାଲ ପ୍ଲାଟଫର୍ମରେ ବି ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ କରିବୁ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।